ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓରେ ଆମେ ଏପରି କିଛି ସାଇନ୍ ବିଷୟରେ ଡିସ୍କସ୍ କରିବା, ଯାହା ଆପଣଙ୍କୁ ଜଣାଇବ ଯେ କେହି ଆପଣଙ୍କୁ ନା ଟ୍ରୁ ଲଭ୍ କରୁଛି। ଆମ ଆଖପାଖରେ ଏମିତି ବହୁତ ଲୋକ ଥାଆନ୍ତି, ଯିଏ ଆମକୁ ବହୁତ ବେଶୀ ଭଲ ପାଆନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିପାରେନି। ଏପରି ଲୋକ ବହୁତ କମ୍ ଥାଆନ୍ତି, ଯେଉଁମାନଙ୍କ ପାଇଁ ଆମେ ବହୁତ ସ୍ପେଶାଲ ହୋଇଥାଏ। ଆଉ ଏପରି ଲୋକ ଆମ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଆଉ ଏହି ଲୋକମାନଙ୍କ ବିଷୟରେ ଆଜି ଭିଡିଓରେ କିଛି ଏପରି ପଏଣ୍ଟସ୍ ସେୟାର କରିବି, ଯାହା ଆପଣଙ୍କୁ ଜଣାଇବ ଯେ କେହି ଆପଣଙ୍କୁ ଟ୍ରୁ ଲଭ୍ କରୁଛି। ପ୍ରଥମ ପଏଣ୍ଟ ହେଉଛି, ଯିଏ ଆପଣଙ୍କୁ ଟ୍ରୁ ଲଭ୍ କରୁଥାଏ, ସେ ଲୋକମାନେ ଆପଣଙ୍କ କଥାକୁ ଧ୍ୟାନର ସହିତ ଶୁଣନ୍ତି। ଆପଣ କଣ ଜଣାଇବାକୁ ଚାହୁଁଛନ୍ତି, କଣ କହିବାକୁ ଚାହୁଁଛନ୍ତି, ସେ କଥାକୁ ବୁଝିବାକୁ ଚେଷ୍ଟା କରନ୍ତି। ଆପଣ କିଛି ବି କଥାକୁ ତାଙ୍କ ସହିତ ଯେତେବେଳେ ସେୟାର କରନ୍ତି, ଆପଣଙ୍କ କଥାକୁ ସେମାନେ ବହୁତ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରନ୍ତି। ତାପରେ ସେମାନେ ନିଜ କଥାକୁ ଜଣାଇବାକୁ ଇଚ୍ଛା କରନ୍ତି। ଏପରି ଲୋକ ଆପଣଙ୍କ କଥାବାର୍ତ୍ତା ମଝିରେ ବାରମ୍ବାର ଆପଣଙ୍କ କଥାକୁ କାଟିବାକୁ ଚେଷ୍ଟା କରନ୍ତିନି କି ନିଜ ଇଚ୍ଛାରେ ଆପଣଙ୍କୁ ପରିଚାଳିତ କରିବାକୁ ଚେଷ୍ଟା କରନ୍ତିନି। ଏପରି ଲୋକଙ୍କ ନଜରରେ ଆପଣଙ୍କ ଫିଲିଙ୍ଗସର ଭ୍ୟାଲୁ ବହୁତ ଥାଏ। ସେଥିପାଇଁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ଚେଷ୍ଟା କରନ୍ତିନି। ଆପଣଙ୍କ ମନରେ କଣ ଚାଲିଛି, ଆପଣ କଣ ଚାହୁଁଛନ୍ତି, ଏ କଥାକୁ ଜାଣିବା ପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି। ଆଉ ଏହି କାରଣରୁ ଏ ଲୋକମାନେ ଆପଣଙ୍କ କଥାକୁ ଧ୍ୟାନର ସହିତ ଶୁଣିବାକୁ ପସନ୍ଦ କରନ୍ତି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ କାରଣରୁ ଲୋକମାନେ ଆମକୁ ଟ୍ରୁ ଲଭ୍ କରନ୍ତି, ସେ ହେଉଛି ଏ ଲୋକମାନେ ଆପଣଙ୍କୁ ପ୍ରତି କ୍ଷେତ୍ରରେ ଗାଇଡ କରନ୍ତି। ସେମାନେ ଆମ ଲାଇଫରେ ଏପରି ମୋମେଣ୍ଟରେ ଆମ ସାଥ ଦିଅନ୍ତି, ଯେତେବେଳେ ଆମର ବହୁତ ବଡ଼ ପ୍ରୋବ୍ଲେମ ହୋଇଥାଏ କିମ୍ବା ଆମକୁ ବହୁତ ବଡ଼ ଡିସିସନ ନେବାକୁ ଥାଏ। ଯେତେବେଳେ ଆମେ ବହୁତ ବଡ଼ ଅସୁବିଧାରେ ପଡ଼ିଥାଏ, କିଛି ବଡ଼ ପ୍ରୋବ୍ଲେମରେ ଫସି ଯାଇଥାଏ, ସେ ସମୟରେ ଏ ଲୋକମାନେ ଆମ ସହିତ ଆସି ଠିଆ ହୋଇଥାନ୍ତି। ଆଉ ଯେଉଁ ଜିନିଷ ଆମ ପାଇଁ ଠିକ, ଯାହା ଆମକୁ ସପୋର୍ଟ କରିବ, ସେ ଜିନିଷ ବିଷୟରେ ସେ ଆମକୁ ଜଣାଇଥାନ୍ତି। ଏପରି ନୁହେଁ ଯେ ବିପଦ ସମୟରେ ଏମାନେ ଆପଣଙ୍କ ହାତକୁ ଛାଡ଼ି ଚାଲିଯିବେ, ବରଂ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସହିତ ଠିଆ ହେବାକୁ ପସନ୍ଦ କରନ୍ତି। ଥାର୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହା ଲୋକମାନେ ଆମକୁ ଟ୍ରୁ ଲଭ୍ କରନ୍ତି, ସେ ହେଉଛି ଏପରି ଲୋକ ଆମକୁ ଦୁଃଖୀ ବା ଉଦାସ ଦେଖିଲେ ନିଜେ ଦୁଃଖୀ ଓ ବ୍ୟସ୍ତ ହୋଇଯାଆନ୍ତି। ସେମାନେ ଜାଣିବାକୁ ଚାହାନ୍ତି ଆପଣଙ୍କ ମନରେ କାହିଁକି ଏପରି କିଛି କଥା ଚାଲିଛି, ଯେଉଁ କାରଣରୁ ଆପଣ ଦୁଃଖୀ ଅଛନ୍ତି। କାହିଁକି ନା ଯେଉଁ ଲୋକମାନେ ଆମକୁ ସବୁଠାରୁ ବେଶୀ ଭଲ ପାଆନ୍ତି, ସେ ଲୋକମାନେ ପ୍ରତି ମୁହୂର୍ତ୍ତରେ ଆମକୁ ଖୁସି ଦେଖିବାକୁ ଚାହାନ୍ତି। କାହିଁକି ନା ଏ ଲୋକମାନେ ଆମକୁ ଟ୍ରୁ ଲଭ୍ କରୁଥାନ୍ତି। ଯିଏ ଆପଣଙ୍କୁ ଟ୍ରୁ ଲଭ୍ କରୁଥାଏ, ତା ମନରେ କେବଳ ଗୋଟିଏ ଫିଲିଂ ଥାଏ। ସେ ଚାହେଁ ସବୁବେଳେ ଆପଣଙ୍କ ଭଲ ପାଇଁ କିଛି କରିବ, ଯେଉଁଥିରେ ଆପଣ ଖୁସି ରହିବେ। ଏପରି ବହୁତ କମ ଲୋକ ଥାନ୍ତି ଯିଏ ଆମ ଲାଇଫରେ ଆସନ୍ତି, କିନ୍ତୁ ଏ ଲୋକମାନେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାନ୍ତି। ଆପଣଙ୍କ ଲାଇଫରେ ଯଦି ଏପରି କେହି ପର୍ସନ ଅଛନ୍ତି, ମତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆଉ ତାଙ୍କ ନାମ ବି ଲେଖନ୍ତୁ। କାହିଁକି ନା ସେ ଲୋକମାନେ ବହୁତ ଲକି ହୋଇଥାନ୍ତି, ଯାହା ଲାଇଫରେ ଏପରି ଲୋକମାନେ ଥାନ୍ତି।